Friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର National Film Award 2023, ଯାହାକି ଆପଣଙ୍କର 69th National Film Award, ତାକୁ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ମୁଁ ଏଠି ଆପଣମାନଙ୍କ ପାଇଁ କିଛି MCQ ଟାଇପ୍ର କ୍ୱେଶ୍ଚନ୍ସ ରଖିଛି ଆଉ ଆମେ ଡିଟେଲ୍ସ ତାକୁ ମଧ୍ୟ ମୁଁ ୱାନ୍ ଲାଇନର ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନଙ୍କ ପାଇଁ ଇଜି ହେବ ବୁଝିବା ପାଇଁ ଏବଂ ମନେ ରଖିବା ପାଇଁ, ଯାହାକି ଆପଣଙ୍କର ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଯିବା, କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଏଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, which edition of National Film Award we celebrated in the year 2023? କହିଲେ ଆମର 2023ରେ କେଉଁ ଏଡିସନର ନ୍ୟାସନାଲ ଫିଲ୍ମ ଆୱାର୍ଡ ଆମେ ସେଲିବ୍ରେଟ୍ କରୁଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ option A, 69th National Film Award ବର୍ତ୍ତମାନ ପାଇଁ ଆମେ ସେଲିବ୍ରେଟ୍ କଲେ। ଚାଲନ୍ତୁ ଯିବା। ଆଉ ଏଇଠି କହି ରଖୁଛି, ଆପଣଙ୍କର ଏଇ ଯେଉଁ ନ୍ୟାସନାଲ ଫିଲ୍ମ ଆୱାର୍ଡ, ଇଏ ଆରମ୍ଭ ହେଇଥିଲା ଆପଣଙ୍କର 1954ରେ, ବୁଝିହେଲା? Question number 2, which movie won the best features film award at National Film Award 2023? ହେଲା, କୋଉ ମୁଭିଟି ଆପଣଙ୍କର ବେଷ୍ଟ ଫିଚର୍ସ ଫିଲ୍ମ ପାଇଛି 2023 ମସିହାର ନ୍ୟାସନାଲ ଫିଲ୍ମ ଆୱାର୍ଡ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ରକେଟ୍ରି। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ରକେଟ୍ରି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ବେଷ୍ଟ ଫିଲ୍ମ ପାଇଲା ରକେଟ୍ରି। ଦେନ୍ ଆପଣଙ୍କର best film of the year RRR। ତାପରେ ଆପଣଙ୍କର ବେଷ୍ଟ ଆକ୍ଟର ପାଇଛନ୍ତି ଆପଣଙ୍କର ଅଲ୍ଲୁ ଅର୍ଜୁନ ପୁଷ୍ପା ମୁଭି ପାଇଁ। ତାପରେ ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ ପାଇଲେ ଆଲିଆ ଭଟ୍ଟ, ଯାହାକି ଗଙ୍ଗୁବାଇ କାଠିଆବାଡ଼ି ମୁଭି ପାଇଁ। ତାପରେ ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ ପାଇଲେ କୃତି ସାନନ ମିମି ମୁଭି ପାଇଁ। ଏଇଠି ମନେ ରଖନ୍ତୁ, ଦୁଇ ଜଣଙ୍କୁ ଏଇଠି ଆପଣଙ୍କର ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ମିଳିଛି, ଦୁଇ ଜଣଙ୍କୁ, ଜଣେ ହେଲେ ଆଲିଆ ଭଟ୍ଟ ଆଉ କୃତି ସାନନ। ତାପରେ ଆପଣଙ୍କର ବେଷ୍ଟ ଡିରେକ୍ଟର ପାଇଲେ ନିଖିଲ ମହାଜନ, ଆପଣଙ୍କର ଗୋଦାବରୀ ମୁଭି ପାଇଁ। ତାପରେ ଆପଣଙ୍କର ବେଷ୍ଟ ସପୋର୍ଟିଂ ଆକ୍ଟର ପଙ୍କଜ ତ୍ରିପାଠୀ ମିମି ମୁଭିର। ତାପରେ ଆପଣଙ୍କର ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ୍ ଯିଏକି ପଲ୍ଲବୀ ଯୋଶୀ, ଆପଣଙ୍କର ଦ କାଶ୍ମୀର ଫାଇଲ ପାଇଁ। ତାପରେ ଆପଣଙ୍କର ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବିନ ରାବାରୀ, ଆପଣଙ୍କର ଛେଲୋ ଶୋ ପାଇଁ। ତାପରେ ଆପଣ ସ୍ପେଶିଆଲ ଜୁରି ଆୱାର୍ଡ ପାଇଛି ଆପଣଙ୍କର ବିଷ୍ଣୁ ଭର୍ଦ୍ଧନ, ଯାହାକି ଆପଣଙ୍କର ଶେରଶାହ ମୁଭି ପାଇଁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନଟି ଏଠି ଅଛି ଆପଣଙ୍କର, which movie won the best Odia movie award at National Film Award 2023? ହେଲା, କୋଉ ଓଡ଼ିଆ ମୁଭିଟି ଆମର ବେଷ୍ଟ ଓଡ଼ିଆ ମୁଭି ଆୱାର୍ଡ ପାଇଛି National Film Award 2023? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ପ୍ରତୀକ୍ଷା। ପ୍ରତୀକ୍ଷା ମୁଭିଟି ଆପଣଙ୍କର ବେଷ୍ଟ ଓଡ଼ିଆ ମୁଭି ଆୱାର୍ଡ ପାଇଛି ନ୍ୟାସନାଲ ଫିଲ୍ମ ଆୱାର୍ଡ 2023ର। ଦେଖନ୍ତୁ, ଏଠି ବେଷ୍ଟ ମିସିଂ ଫିଲ୍ମ ଆପଣଙ୍କର ବମ୍ବେ ରାଇଟ୍। ତାପରେ ଆପଣଙ୍କର ବେଷ୍ଟ ଓଡ଼ିଆ ଫିଲ୍ମ ଆପଣଙ୍କର ପ୍ରତୀକ୍ଷା। ତାପରେ ଆପଣଙ୍କର ବେଷ୍ଟ ଆସାମିଜ ଫିଲ୍ମ ଆପଣଙ୍କର ଅନୁର। ତାପରେ ଆପଣଙ୍କର ବେଷ୍ଟ ମୈତେଲୋନ ଫିଲ୍ମ ଆପଣଙ୍କର ଏଖୋଗିୟମ। ତାପରେ ଦେଖିବା next question, question number 4. National Film Award are divided into how many categories? National Film Award ଆପଣଙ୍କର ଦୁଇଟି କ୍ୟାଟେଗୋରୀ ଡିଭାଇଡ କରାଯାଏ। ଗୋଟେ ହେଉଛି ଆପଣଙ୍କର ଗୋଲ୍ଡେନ କ୍ୟାଟେଗୋରୀ ଆଉ ଗୋଟେ କୁହନ୍ତି ଆପଣଙ୍କର ସିଲଭର କ୍ୟାଟେଗୋରୀ। ବୁଝିହେଲା? ଦୁଇ ପ୍ରକାର କ୍ୟାଟେଗୋରୀ ଥାଏ। Then question number 5, which movie won the Nargis Dutt Award Best Feature Film National Integration and National Film Award 2023? ତ କୋଉ ମୁଭିଟି ଆପଣଙ୍କର best feature film on National Integration Award ପାଇଛି? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଠିକ, ଆପଣଙ୍କର ଦ କାଶ୍ମୀର ଫାଇଲ। ତ କାଶ୍ମୀର ଫାଇଲ ଆପଣଙ୍କର best feature film on national integration in National Award 2023ର award ପାଇଛି। ତାପରେ କ୍ୱେଶ୍ଚନ ନମ୍ବର 6 କହିଛି, which movie won the best popular film providing wholesome entertainment award in National Film Award 2023? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ସି ହେଇଯିବ, RRR।
ତାପରେ question number 7, who won the best actor award in National Film Award 2023? Best actor award, best actor award ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ, ଅଲ୍ଲୁ ଅର୍ଜୁନ, ଯିଏକି ସେ ପୁଷ୍ପା ମୁଭି ପାଇଁ ଅଲ୍ଲୁ ଅର୍ଜୁନ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି। Then ଆପଣଙ୍କର question 8, which movie won the best movie on social issues award in National Film Award 2023? ଆପଣଙ୍କର ବେଷ୍ଟ ମୁଭି କିଏ ପାଇଛି ସୋସିଆଲ ଇସ୍ୟୁଜ ଆୱାର୍ଡ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଯିଏକି ଆପଣଙ୍କର ଅନୁନାଥ ଦ resonance, Anunath the Resonance. Then question number 9, which movie won the best Hindi movie award National Film Award 2023? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option D, Sardar Udham. Then question number 10, which movie won the special jury award National Film Festival Award? ହେଲେ କୋଉ ମୁଭିଟି ଆପଣଙ୍କର ଦ ସ୍ପେଶିଆଲ ଜୁରି ଆୱାର୍ଡ ପାଇଛି? ସେ ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର ଆସିଯିବ, Shershaah. Then question number 11, which movie won the best children's film award in National Film Award 2023? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ option C, Gandhi and Company. Then question number 12, who won the best actress award in National Film Award 2023? Friends, ଏଠି ଆମର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ, ବୋଥ୍ ଏ ଆଣ୍ଡ ବି, କାହିଁକିନା ମୁଁ ଅଲରେଡ଼ି କହିସାରିଛି ଆପଣଙ୍କର ଆଲିଆ ଭଟ୍ଟ ଏବଂ କୃତି ସେନନ ଦୁଇ ଜଣ ଯିଏକି ସେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି ଆପଣଙ୍କର ନ୍ୟାସନାଲ ଫିଲ୍ମ ଆୱାର୍ଡ 2023ର। Then question number 13, who won the best director award in National Film Award 2023? Best director ଆପଣଙ୍କର ପାଇଛନ୍ତି, ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ, ନିଖିଲ ମହାଜନ ଆପଣଙ୍କର ଗୋଦାବରୀ ମୁଭି ପାଇଁ। ତାପରେ question number 14, who won the best music director award in National Film Award 2023? National Film Award 2023 best music director ପାଇଛନ୍ତି ଆପଣଙ୍କର ଦେବୀ ଶ୍ରୀ ପ୍ରସାଦ। ଅପସନ୍ ବି କରେକ୍ଟ ଆନ୍ସର ହେଇଯିବ। ପୁଷ୍ପା ମୁଭି ପାଇଁ ଦେବୀ ଶ୍ରୀ ପ୍ରସାଦ ପାଇଛନ୍ତି ଆପଣଙ୍କର best music director award. Then question number 15, who won the best male playback singer award in National Film Award 2023? Male playback singer award 2023 କିଏ? ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ, କାଲା ଭୈରବ। କାଲା ଭୈରବ ଆପଣଙ୍କର best male playback singer award ପାଇଛନ୍ତି ନ୍ୟାସନାଲ ଫିଲ୍ମ ଆୱାର୍ଡ 2023ର। ତାପରେ ଆଉ question number 16, who won the best female playback singer award in National Film Award 2023? ଆମର best female playback singer award କାହାକୁ ସମ୍ମାନିତ କରାଯାଇଛି? ତ ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ଶ୍ରେୟା ଘୋଷାଲଙ୍କୁ ଆପଣଙ୍କର best female playback singer award ସମ୍ମାନିତ କରାଯାଇଛି। ତାପରେ ଆପଣଙ୍କର question number 17, which movie won the maximum awards in National Film Award 2023? The maximum film award 2023 ର କୋଉ ମୁଭି ପାଇଛି? ଏଠି ଆପଣଙ୍କର ଅପସନ୍ ଡି କରେକ୍ଟ ଆନ୍ସର ହେଇଯିବ, RRR। RRR friend, ଛଅଟି ଆୱାର୍ଡ ପାଇଛି ଆପଣଙ୍କର ନ୍ୟାସନାଲ ଫିଲ୍ମ ଆୱାର୍ଡ 2023ର। ଆପଣଙ୍କର ଯେଉଁ ରହିଲେ ସର୍ଦ୍ଦାର ଉଧମ, ସର୍ଦ୍ଦାର ଉଧମ ଚାରୋଟି ପାଇଛନ୍ତି ଏବଂ ଆପଣଙ୍କର ଗଙ୍ଗୁବାଇ କାଠିଆୱାଡ଼ି ପାଞ୍ଚଟି ଆୱାର୍ଡ ପାଇଛି ଆପଣଙ୍କର ନ୍ୟାସନାଲ ଫିଲ୍ମ ଆୱାର୍ଡ 2023ରେ। ତ ଚାଲନ୍ତୁ ଏବେ ଟିକେ ଡିଟେଲ୍ସ ଟିକେ ଦେଖିଦେବା। Best film award on national integration, best film on national integration ଆପଣଙ୍କର ଦ କାଶ୍ମୀର ଫାଇଲ୍। ତାପରେ ଆପଣଙ୍କର ବେଷ୍ଟ ଚିଲଡ୍ରେନ୍ ଫିଲ୍ମ ଆପଣଙ୍କର Gandhi and Co. Best film on social issues ଆପଣଙ୍କର Anand the Resonance. Best film on environment conservation and preservation ଆପଣଙ୍କର ଆଭା ସାଭାହାମ। ଆପଣଙ୍କର Indira Gandhi Award best debut film on director ଆପଣଙ୍କର ମାପାଦିଆନ ବିଷ୍ଣୁ ମୋହନ। ତାପରେ ରହିଲା ଆପଣଙ୍କର ବେଷ୍ଟ ସ୍କ୍ରିନ୍ ପ୍ଲେ ଅରିଜିନାଲ ଆପଣଙ୍କର ସାହି କାପୁର। ବେଷ୍ଟ ସ୍କ୍ରିନ୍ ପ୍ଲେ ଆଡପ୍ଟେଡ୍ ସଞ୍ଜୟ ଲୀଲା ବଂଶାଲୀ ଏବଂ ଉତ୍କର୍ଷିନ ବାସିଥା, ଗଙ୍ଗୁବାଇ କାଠିଆବାଡ଼ି। ଦେନ୍ ଆପଣଙ୍କର ବେଷ୍ଟ ଡାଇଲଗ ରାଇଟର ଆପଣଙ୍କର ରହିଲେ ଉତ୍କର୍ଷୀ ବାସିଷ୍ଠା ଏବଂ ପ୍ରକାଶ କାପାଡ଼ିଆ, ସେ ଗଙ୍ଗୁବାଇ କାଠିଆବାଡ଼ି ମୁଭି ପାଇଁ। ଆଉ ଆପଣଙ୍କର ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କର ଦେବୀଶ୍ରୀ ପ୍ରସାଦ, ପୁଷ୍ପା ମୁଭି ପାଇଁ। ଏବଂ ଆପଣଙ୍କର ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଏମ୍ ଏମ୍ ମୀରାଭାଣୀ RRR movie ପାଇଁ। ଆଉ ତାପରେ ରହିଲା ଆପଣଙ୍କର best playback male singer Kaala Bhairav RRR movie ପାଇଁ। ଆଉ ଆପଣଙ୍କର ରହିଲା ବେଷ୍ଟ ପ୍ଲେବ୍ୟାକ୍ ଫିମେଲ ସିଙ୍ଗର ଆପଣଙ୍କର ଶ୍ରେୟା ଘୋଷାଲ। ଆଉ ରହିଲା ଆପଣଙ୍କର ବେଷ୍ଟ ଲିରିକ୍ସ, ଯିଏକି ଆପଣଙ୍କର ଚନ୍ଦ୍ରଭୋଷ, କୋଣ୍ଡା ପୋଲାମ ଧାମ ଧାମ ଧାମ। ତାପରେ ଆପଣଙ୍କର ରହିଲା best Hindi film. Best Hindi film ଆପଣଙ୍କର ସର୍ଦ୍ଦାର ଉଧମ। ବେଷ୍ଟ ତେଲୁଗୁ ଫିଲ୍ମ ଆପଣଙ୍କର ଉପେନା। ବେଷ୍ଟ ତାମିଲ ଫିଲ୍ମ ଆପଣଙ୍କର କାଦାସି ବିଭାସ୍ୟ। ତାପରେ ଆପଣ ବେଷ୍ଟ ମରାଠୀ ଫିଲ୍ମ ଆପଣଙ୍କର ସମନ୍ତରା। ବେଷ୍ଟ ମରାଠୀ ଫିଲ୍ମ ମଧ୍ୟ ଆଉ ଗୋଟେ ପାଇଛି ଆପଣଙ୍କର ଏକଦା କାୟ ଚାଲା। ଦେନ୍ ଆପଣଙ୍କର ବେଷ୍ଟ ବଙ୍ଗାଳୀ ଫିଲ୍ମ ଆପଣଙ୍କର କୋଲକୋଖୋ। ତାପରେ ଆପଣଙ୍କର ବେଷ୍ଟ କାନାଡ଼ା ଫିଲ୍ମ ଆପଣଙ୍କର 777 ଚାର୍ଲି। ଆଉ ଆପଣଙ୍କର ବେଷ୍ଟ ମାଲାୟାଲମ ଫିଲ୍ମ ଆପଣଙ୍କର ହୋମ୍। ତାପରେ ଆପଣଙ୍କର ବେଷ୍ଟ ଗୁଜୁରାଟୀ ଶୋ ଆପଣଙ୍କର ହେଲୋ ଶୋ। ତାପରେ ମଧ୍ୟ ଏଇଠି ରହିଛି ଟିକେ ଇମ୍ପୋର୍ଟାଣ୍ଟ, ଆପଣଙ୍କର ବେଷ୍ଟ କୋରିଓଗ୍ରାଫର ପାଇଛନ୍ତି ଆପଣ ପ୍ରେମ ରକ୍ଷିତ RRR movie ପାଇଁ। ବେଷ୍ଟ ସିନେମାଟୋଗ୍ରାଫି ଆପଣଙ୍କର ଅଭିକ ମୁଖୋପାଧ୍ୟାୟ ଆପଣଙ୍କର ସର୍ଦ୍ଦାର ଉଧମ ମୁଭି ପାଇଁ। ତାପରେ ଆପଣଙ୍କର ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନର ବୀରା କାପୁର ଆପଣଙ୍କର ସର୍ଦ୍ଦାର ଉଧମ ମୁଭି ପାଇଁ। ତାପରେ ଆପଣଙ୍କର ବେଷ୍ଟ ସ୍ପେଶାଲ ଇଫେକ୍ଟ ଶ୍ରୀନିବାସ ମୋହନ ଆପଣଙ୍କର RRR movie ପାଇଁ। ଆଉ ଆପଣଙ୍କର ବେଷ୍ଟ ପ୍ରଡକ୍ସନ ଡିଜାଇନର ଆପଣଙ୍କର ଉଧମ, ସର୍ଦ୍ଦାର ଉଧମ ମୁଭି ପାଇଁ ପାଇଛନ୍ତି ଦିମିତ୍ରି ମିଲାଜି ଆଣ୍ଡ ମାନସୀ ଧ୍ରୁବ ମେହତା। ଆପଣ ବେଷ୍ଟ ଏଡିଟିଂ ସଞ୍ଜୟ ଲୀଲା ବଂଶାଲି ଆପଣଙ୍କର ଗଙ୍ଗୁବାଇ କାଠିଆବାଡ଼ି ମୁଭି ପାଇଁ। ବେଷ୍ଟ ମେକଅପ୍ ଆପଣଙ୍କର ପ୍ରୀତିଶୀଲା ସିଂ ଗଙ୍ଗୁବାଇ କାଠିଆବାଡ଼ି ପାଇଁ। ଏବଂ ଆପଣଙ୍କର ବେଷ୍ଟ ଷ୍ଟଣ୍ଟ କୋରିଓଗ୍ରାଫର ଆପଣଙ୍କର କିଙ୍ଗ ସୋଲାମ ଆଉ ଆପଣଙ୍କର RRR movie ପାଇଁ। ତ ଆଉ ଆପଣଙ୍କର ଏଠି ପୁଣି ଅଛି ଆପଣଙ୍କର ବେଷ୍ଟ ସ୍କ୍ରିନ୍ ପ୍ଲେ, ଯୋଉଟାକି ଆମେ ଡିସ୍କସନ୍ କଲେ ସାହି କାପୁର। ଆଉ ଆପଣଙ୍କ ବେଷ୍ଟ ସ୍କ୍ରିନ୍ ଆଡପ୍ଟେଡ୍ ସଞ୍ଜୟ ଲୀଲା ବଂଶାଲି। ଆଉ ଆପଣଙ୍କର ବେଷ୍ଟ ଡାଇଲଗ ରାଇଟର ଉତ୍କର୍ଷୀ ବଶିଷ୍ଠ ଏବଂ ପ୍ରକାଶ କାପାଡ଼ିଆ ଗଙ୍ଗୁବାଇ କାଠିଆବାଡ଼ି ମୁଭି ପାଇଁ। ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କର ଦେବୀଶ୍ରୀ ପ୍ରସାଦ ପୁଷ୍ପା ମୁଭି ପାଇଁ। ଆଉ ଆପଣଙ୍କର ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଯେଉଁ ଆମେ ଡିସ୍କସନ୍ କଲେ ଏମ୍ ଏମ୍ କିରାଭାଣୀ RRR movie ପାଇଁ। ଆପଣଙ୍କର ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆପଣଙ୍କର କଲା ଭୈରବ RRR movie ପାଇଁ। ଆପଣଙ୍କ ବେଷ୍ଟ ପ୍ଲେବ୍ୟାକ୍ ଫିମେଲ ସିଙ୍ଗର ମଧ୍ୟ ଆପଣଙ୍କର ଶ୍ରେୟା ଘୋଷାଲ। ଆପଣଙ୍କ ବେଷ୍ଟ ଲିରିକ୍ ଚନ୍ଦ୍ରଘୋଷ ଏବଂ କୋଣ୍ଡା ପୋଲାମ ଧାମ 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 ସଙ୍ଗର ଲିରିକ୍ସ ପାଇଁ ପାଇଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର 69th National Film Award 2023ର କିଛି କ୍ୱେଶ୍ଚନ୍ସ ଆଉ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ ମଧ୍ୟ ଡିସ୍କସନ୍ କଲେ। ଆଶା କରୁଛି ଆପଣଙ୍କୁ ସେସନଟି ଭଲ ଲାଗିଥିବ। ପୁଣି ଦେଖାଯିବ ଆଉ ଗୋଟେ ନୂଆ ସେସନରେ। ଧନ୍ୟବାଦ।